ଦେଖନ୍ତୁ, 1997ରେ ବିଜୁ ଜନତା ଦଳର ଇଏ ଫର୍ମେସନ୍ ହେଇଥିଲା। ସେଇ ସମୟଟା ଗୋଟେ ଷ୍ଟ୍ରଗଲ୍ର ପିରିୟଡ଼ ଥିଲା। ସମସ୍ତେ ଯେତେ ବି ବିଜୁ ଜନତା ଦଳର ନେତୃବୃନ୍ଦ ଆଉ କର୍ମୀ ସଭିଏଁ ମିଶିକି ଲଢ଼ୁଥିଲେ। ତାପରେ 97ରୁ ଯେମିତି 98ରେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ କ୍ୟାବିନେଟ୍ ମିନିଷ୍ଟର ହେଲେ, କେନ୍ଦ୍ରରେ Minister of Steel and Mines ହେଲେ। ସେଇ ସମୟରୁ ଲୋକଙ୍କର ଗୋଟେ ଅତି ଅଦ୍ଭୁତ ଧରଣର ଗୋଟେ ଉତ୍ସାହ ଜାଗ୍ରତ ହେଇଥିଲା। ତାପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତି ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ହିସାବରେ 24 ବର୍ଷ ପର୍ଯ୍ୟନ୍ତ ଚଳେଇଲେ, ସେଥିପାଇଁ ମୁଁ ଭାବୁଛି ଏଇଟା ବହୁତ ଐତିହାସିକ ଗୋଟେ ସମୟ, ଯେଉଁ ସମୟରେ କି ଆମର ଓଡ଼ିଶାର ଯେଉଁଟା ବିଲୋ ପଭର୍ଟି ଲାଇନ୍ କହନ୍ତି, ବିଲୋ ପଭର୍ଟି ଲାଇନ୍ ପପୁଲେସନ୍ ବହୁତ କମିଗଲା, ଅଲମୋଷ୍ଟ 48% କମିଛି ଏଇ 24 ବର୍ଷ ଭିତରେ। ଏଇଟା ସବୁ ଆମର ଯେଉଁଟା ନୀତି ଆୟୋଗର, ତାକୁ କହନ୍ତି ମଲ୍ଟି ଡିମେନ୍ସନାଲ ଇଏ, ତାର ଇଏ ହେଇଥିଲା ମଲ୍ଟି ଇଣ୍ଡେକ୍ସରେ। ସେଠି ମଲ୍ଟି ଡିମେନ୍ସନାଲ ଇଣ୍ଡେକ୍ସରେ କୁହାହୁଏ ଯେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଲୋକଙ୍କ ଜୀବନଶୈଳୀରେ ଉନ୍ନତି, ତାକୁ ଧରିକି ଏମାନେ ସବୁ କରିଛନ୍ତି। ସୋ ଯଦି 1921 ଇଏ 2019ରୁ 21 ଭିତରେ ଓଡ଼ିଶାରେ ବିଲୋ ପଭର୍ଟି ଲାଇନ୍ ପପୁଲେସନ୍ର ସଂଖ୍ୟାଟା ଅଲମୋଷ୍ଟ 15.58% ହେଇଛି, 68% ହେଇଛି। ଏଇଟା ବହୁତ ବଡ଼ ଗୋଟେ ବହୁତ ବଡ଼ ଅବଦାନ। ମୁଁ ଭାବୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟକାଳ ସମୟରେ ଏତେ ଭଲ କରିଛନ୍ତି, ସେଇଟା ଗୋଟେ ଭାରତ ପାଇଁ ବି ଗୋଟେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍। ତାପରେ ଆମର ଯେଉଁଟା ନ୍ୟାଚୁରାଲ୍ ଡିଜାଷ୍ଟର ହେଇଛି, ତାକୁ ଫେସ୍ କରିବାରେ, ତାକୁ ମ୍ୟାନେଜ୍ କରିବାରେ ଓଡ଼ିଶା ସରକାର ବହୁତ ସକ୍ଷମ ହେଇଛନ୍ତି। ତାର ବି ଅବଦାନ, ମୁଖ୍ୟ ଅବଦାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଯିବ। ସେଇ ସମୟରେ ବି ଲୋକଙ୍କର ବହୁତ ବେଶୀ ମାନେ ଓଡ଼ିଶା ସରକାରର ଅବଦାନର ଅତୁଳନୀୟ। ସେଇ ମୁଁ କହୁଛି 2001ରୁ ଓଡ଼ିଶାର ଗୋଟେ ରେକର୍ଡ଼ ରହିଛି ଯେ ଯେତେ ବି ନ୍ୟାଚୁରାଲ୍ ଡିଜାଷ୍ଟର ହେଲା, ଟାଇଫୁନ୍ ହେଲା, ଆପଣ ବାକି ବନ୍ୟା ବାତ୍ୟା ଯାହା ବି ହେଇଛି, ସବୁଠି ଓଡ଼ିଶା ସରକାର ଭଲ ହିସାବରେ କରିଛନ୍ତି। ଆଉ ଲୋକଙ୍କ ପାଇଁ ବି ଏଇଟା ବେଷ୍ଟ ଏକ୍ଜାମ୍ପଲ୍ ଯେ କୌଣସିଠି ବି ମୃତ୍ୟୁ ହେଇନାହିଁ। ଯେତେ ନ୍ୟାଚୁରାଲ୍ ଡିଜାଷ୍ଟର ହେଇଛି, ଓଡ଼ିଶା ସରକାର ସେଇ ସମୟରେ ପଦକ୍ଷେପ ନେଇଛନ୍ତି। ଆଉ ସେଥିପାଇଁ ବି ଏଣ୍ଟାୟାର କ୍ରେଡ଼ିଟ୍ଟା ନବୀନ ପଟ୍ଟନାୟକଙ୍କୁ ଯିବ। ବିଜେପିର ମେନ୍ ଯେଉଁଟା ମୁଖ୍ୟ ସମସ୍ୟା ହେଇଗଲା ଯେ ସେମାନେ ଗରିବ ଲୋକଙ୍କ ପାଇଁ ଚେଷ୍ଟା କରିବା ବଦଳରେ ସେମାନେ ଅଯଥା ନବୀନ ପଟ୍ଟନାୟକଙ୍କୁ ବେଶୀ ଦୋଷ ଦେଉଛନ୍ତି କିମ୍ବା ତାଙ୍କ ବିରୁଦ୍ଧରେ କହୁଛନ୍ତି। ଭଲ ହେବ ଯେ ସେମାନେ ଯଦି ଓଡ଼ିଶାର ଉନ୍ନତି ପାଇଁ ଯେଉଁଟା ନବୀନ ପଟ୍ଟନାୟକ କରି ଯାଇଛନ୍ତି, ଯାହାକି ମୁଁ କହୁଛି ବିଲୋ ପଭର୍ଟି ଲାଇନ୍ ପପୁଲେସନ୍, ତାର ନମ୍ବରକୁ ଆହୁରି କମ୍ କରିବା କଥା। ଯଦି ଓଡ଼ିଶାରେ ଗରିବଙ୍କ ସଂଖ୍ୟା କମ୍ ହେବ, ଯେତେ କମ୍ ହେବ ସେଇଟା ଇଏ ହେବ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ଗୋଟେ ବହୁତ ଭଲ ଇଏ ଅଛି ତାଙ୍କର, ତାକୁ କହନ୍ତି ତାଲିସମାନ। ସେଠି କହୁଛନ୍ତି ଯଦି ତମର କିଛି ଗୋଟେ ଭିତରେ ଗୋଟେ ସନ୍ଦେହ ଭାବ ହେଲା କିମ୍ବା ତମର ସେଲ୍ଫ ଅହಂ ଭାବ ବଢ଼ିଯାଉଛି, ସେଇ ସମୟରେ ତମେ ଆଖି ବୁଜି କଳ୍ପନା କର ଯେ ତମେ ଯାହା କରୁଛ ସେଟା ଦେଶର ସବୁଠୁ ଅତି ଗରିବ, ଅତି ଅସହାୟ ବ୍ୟକ୍ତିର କାମକୁ, ତାର ଜୀବନକୁ ତମେ ଆଉ ଇମ୍ପ୍ରୁଭ୍ କରୁଛ, ତାକୁ ବେଟର୍ କରୁଛ, ଆଉ ତାକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତମେ ଯଦି କରି ତାକୁ ସାହାଯ୍ୟ କରୁଛ, ତାହେଲେ ତମେ ବହୁତ ସେଇଟା ବହୁତ ଭଲ କାମ ହେବ। ଇଏ ଏଇଟା ମହାତ୍ମା ଗାନ୍ଧୀଙ୍କ ଇଏ କଥା। ଆଉ ମୁଁ ଭାବୁଛି ଆମର ସବୁ ରାଜନୈତିକ ଦଳ ସଭିଏଁ ମହାତ୍ମା ଗାନ୍ଧୀଙ୍କ ଏଇ ନିର୍ଦ୍ଦେଶକୁ ଯଦି ସେମାନେ ଅନୁସରଣ କରିବେ, ତାହେଲେ ଓଡ଼ିଶାର ବି ଭଲ ହେବ, ସମସ୍ତଙ୍କର ଓଡ଼ିଶାବାସୀଙ୍କର ବି ବହୁତ ଉନ୍ନତି ହେବ।